ଯୁବନେତା ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଆଶୀର୍ବାଦ ଭିକ୍ଷା ଅଭିଯାନ ଓ ପରିବର୍ତ୍ତନ ପଦଯାତ୍ରା ବୁଧବାର ପୁରୁଣା ବାଲେଶ୍ୱର ସ୍ଥିତ ବାଣେଶ୍ୱର ମନ୍ଦିରଠାରୁ ଶୁଭାରମ୍ଭ ହୋଇଛି। ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଓ ପାରିପାର୍ଶ୍ୱିକ ବିକାଶ ପାଇଁ ଏହି ପଦଯାତ୍ରାର ଶୁଭାରମ୍ଭ କରାଯାଇଥିବା ଶ୍ରୀ ପଣ୍ଡା କହିଛନ୍ତି। ଆସନ୍ତା 2024 ନିର୍ବାଚନରେ ସେ ବାଲେଶ୍ୱର ସଦରରୁ ବିଧାୟକ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ କେଉଁ ଦଳରୁ ପ୍ରାର୍ଥୀ ହେବେ ସେ କଥା ଉଲ୍ଲେଖ କରିନାହାନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ ଏବଂ ପଞ୍ଚାୟତରେ ଏହିଭଳି କାର୍ଯ୍ୟକ୍ରମ କରାଯାଇ ଲୋକଙ୍କ ନିକଟରେ ପହଞ୍ଚିବେ ବିକ୍ରମ। କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ନାୟକ, ସୁଶାନ୍ତ ରଣା, ଜ୍ଞାନେନ୍ଦ୍ର ମହାନ୍ତି, ସୁଶୀଲ ଜେନା, ସାହିବା ଅକ୍ତର, ରୀନାରାଣୀ ମଲ୍ଲିକ, କବିତା ଦାସ, ସଞ୍ଜୀବ ବାରିକ ପ୍ରମୁଖଙ୍କ ସମେତ ବହୁ ସମର୍ଥକ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ଯିବା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ବାବା ବାଣେଶ୍ୱରଙ୍କର, ଯିଏ ଆମ ଆରାଧ୍ୟ ଦେବତା, ଯାହାଙ୍କ ନାଁରେ ବାଲେଶ୍ୱର ହେଇଛି, ସେ ମନ୍ଦିର ପୂଜା କରି ଆମେ ଆଜି 1 ନମ୍ବର ୱାର୍ଡ଼ରୁ ବାଲେଶ୍ୱର ମ୍ୟୁନିସିପାଲିଟିର ଘରକୁ ଘର ଯିବା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମ ଲକ୍ଷ୍ୟ ହେଲା ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବାଲେଶ୍ୱର ସଦର ଲୋକଙ୍କ ଆଶା ଓ ଆକାଂକ୍ଷା, ଭଲ ପାଇବାକୁ ଆମେ ପାଥେୟ କରିବା ଏବଂ ଆଗାମୀ ନିର୍ବାଚନରେ, 2024 ବିଧାନସଭା ନିର୍ବାଚନରେ ଲୋକଙ୍କ ଭଲ ପାଇବା, ଲୋକଙ୍କ ବିଶ୍ୱାସକୁ ନେଇକି ଲୋକଙ୍କ ପାଖକୁ ଯିବା ଓ ନିର୍ବାଚନ ଲଢ଼ିବା। ଏ ଆଜି ଆମ ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି, ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଏ ନିର୍ବାଚନ ମଣ୍ଡଳୀକୁ ଅବହେଳିତ କରିଦେଇଛନ୍ତି, ଏ ନିର୍ବାଚନ ମଣ୍ଡଳୀର ଦୁଃଖ ଦୁର୍ଦ୍ଦଶାକୁ ଠେଲି ଦେଇଛନ୍ତି, ତାକୁ ତାହା ଭିତରୁ ବାହାର କରିବା ଏବଂ ବାଲେଶ୍ୱର ସଦରବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ନିର୍ବାଚନ ଲଢ଼ିବା କଥା କହିସାରିଲିଣି। 2024 ନିର୍ବାଚନ ଆମେ ଲଢ଼ୁଛୁ ବାଲେଶ୍ୱର ଲୋକଙ୍କ ସ୍ନେହ ଓ ଶ୍ରଦ୍ଧାକୁ ନେଇକି।
ତ ଲଢ଼ିବେ ଯେ କେଉଁ ଦଳରୁ ଲଢ଼ିବେ, କେମିତିଆ କ'ଣ ଲଢ଼ିବେ?
ନିର୍ବାଚନ ବିଗୁଲ ବାଜିବା ପାଇଁ ଦିଅନ୍ତୁ, କେଉଁ ଦଳରୁ ଲଢ଼ିବା ସବୁ ପରିଷ୍କାର ହେଇଯିବ। କିନ୍ତୁ ଏବେ ଗୋଟିଏ ଲକ୍ଷ୍ୟ ଯେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଘରେ ଘରେ ପହଞ୍ଚିବା ପାଇଁ।